କଟକରେ ଜମୁଛି ଐତିହାସିକ ବାଲିଯାତ୍ରା। ଗତକାଲିଠାରୁ ଆରମ୍ଭ ହୋଇଥିବା ବାଲିଯାତ୍ରା 10 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ବାଣିଜ୍ୟିକ ମେଳା ବୁଲିବା ସହିତ କିଣାକିଣିର ମଜା ଉଠାଉଛନ୍ତି ଦର୍ଶକ। ଅନ୍ୟପଟେ ଯେହେତୁ ବାଲିଯାତ୍ରା 10 ଦିନ ଧରି ଚାଲିବ, ଏଣୁ ବ୍ୟବସାୟୀ ମଧ୍ୟ ଖୁବ୍ ଖୁସି ଅଛନ୍ତି, ଯେହେତୁ ବ୍ୟବସାୟ ଭଲ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଅନ୍ୟପଟେ ଓଡ଼ିଆର ନୌବାଣିଜ୍ୟର ଗାଥା ବଖାଣୁଛି ବାଲିଯାତ୍ରା ଏବଂ ବାଲିଯାତ୍ରା ପଡ଼ିଆରେ ବର୍ତ୍ତମାନ ସମୟରେ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ସୁନ୍ଦର ସୁନ୍ଦର ଘରକରଣା ଜିନିଷ କିଣିବା ସହିତ ଖାଇବାର ମଜା ଉଠାଉଛନ୍ତି ଲୋକମାନେ। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦୀପେଶ ମହାପାତ୍ର। ଦୀପେଶ, 10 ଦିନ ଧରି ଚାଲିବ ବାଲିଯାତ୍ରା, ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଦେଖିବାକୁ ମିଳୁଛି, ଉତ୍ସାହ ଦେଖିବାକୁ ମିଳୁଛି। କେମିତି ଦେଖୁଛନ୍ତି ପୁରାପୁରି ବାଲିଯାତ୍ରାର ମାହୋଲ?
ଦେଖନ୍ତୁ ସୌମ୍ୟା, ବାଲିଯାତ୍ରା ପରିବେଶ ବର୍ତ୍ତମାନ ପୁରା ଉତ୍ସବମୟ ଅଛି। ସମସ୍ତେ ବୁଲାବୁଲି ଆରମ୍ଭ କରିଦେଲେଣି। ଯେଉଁ ବୁଲାବୁଲି ପାଖାପାଖି ଦିନ 1ଟାରୁ ଆରମ୍ଭ ହେଇଛି। ସମସ୍ତଙ୍କର ଅପେକ୍ଷା ଥାଏ ଏ ଐତିହାସିକ ବାଲିଯାତ୍ରାକୁ, କାରଣ ଐତିହାସିକ ବାଲିଯାତ୍ରା ହେଉଛି ଓଡ଼ିଶାର ସର୍ବବୃହତ ବାଣିଜ୍ୟିକ ମହାକୁମ୍ଭ। ସମସ୍ତଙ୍କର ଅପେକ୍ଷା ଥାଏ, କିଏ ଖିଆପିଆ କରେ, କିଏ ବୁଲାବୁଲି କରେ, କିଏ କିଣାକିଣି କରେ, ସବୁ ପ୍ରକାର ଜିନିଷ ଏଠି ମିଳେ। ଏବଂ ସବୁଠୁ ବଡ଼ କଥା ହେଉଛି ଗୋଟିଏ ସ୍ଥାନରେ ଦେଶର ବିଭିନ୍ନ ରାଜ୍ୟର ଜିନିଷ ମିଳେ, ଛୁଞ୍ଚିଠାରୁ କାର ପର୍ଯ୍ୟନ୍ତ ଏଠି ସବୁକିଛି ମିଳେ। ସେଇଥିପାଇଁ ବାଲିଯାତ୍ରାକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି। ଗତକାଲି ଏହାର ଉଦ୍ଘାଟନୀ ଥିଲା, ଆଜି ଦ୍ୱିତୀୟ ଦିବସ। ଯାହା ଆପଣ କହୁଥିଲେ, ସମସ୍ତଙ୍କର ଗୋଟେ ଉତ୍ସାହ ବଢ଼ିଯାଇଛି, କାରଣ 10 ଦିନ ହେଇଯାଇଛି ଏଥର ବାଲିଯାତ୍ରା। 8 ଦିନ ହେଉଥିବା ବେଳେ ଏଥର 10 ଦିନ ହୋଇଛି ବାଲିଯାତ୍ରା। ଏବଂ ଆମେ ବର୍ତ୍ତମାନ ତଳ ପଡ଼ିଆର ମହାନଦୀ ପଟର ଓର୍ମାସରେ ଅଛେ, ଯାହାକି ଜାତୀୟ ସ୍ତରୀୟ ପଲ୍ଲିଶ୍ରୀ ମେଳା, ଓର୍ମାସ ମେଳା, ଯାହାକୁ ନେଇକରି ସମସ୍ତଙ୍କ ମନରେ ବେଶ ଉତ୍ସାହ ଉତ୍କଣ୍ଠା ରହିଛି, କାରଣ ଏଇଠୁ ହିଁ ସବୁ ପ୍ରକାର ଜିନିଷ ମିଳିପାରିବ। ସବୁ ପ୍ରକାର ଘର ଆସବାବପତ୍ରଠୁ ଆରମ୍ଭ କରି ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀଠୁ ଆରମ୍ଭ କରି ଘର ସଜା ଜିନିଷ ସବୁକିଛି ମିଳିପାରିବ ଏବଂ ଓର୍ମାସରେ ସେଇ ଜିନିଷ ମିଳିପାରିବ। ଏବଂ ଓର୍ମାସର ଏ ମେଳାକୁ ଆୟୋଜନ କରିଛନ୍ତି ଓର୍ମାସର ଯେ ଉପନିର୍ଦ୍ଦେଶକ ଅଛନ୍ତି, ଯାହାଙ୍କୁ ସାରା ଓଡ଼ିଶାରେ ଓର୍ମାସ ମ୍ୟାନ୍ ନାମରେ ସମସ୍ତେ ଜାଣନ୍ତି, ବିପିନ ବିହାରୀ ରାଉତ। ସିଧାସଳଖ ତାଙ୍କ ପାଖକୁ ଯିବା, ବିପିନ ସାର୍ଙ୍କ ପାଖକୁ ଯିବା ଏବଂ ବିପିନ ସାର୍ଙ୍କଠୁ ଜାଣିବା ଚଳିତ ବର୍ଷର ଥିମ୍ କ'ଣ ରହିଛି, କାରଣ ଆମେ ଦେଖୁଛୁ ଏକ ଟୁରିଜିମ୍, ପ୍ରଥମ ଥର ପାଇଁ ଓର୍ମାସକୁ ଏକ ଟୁରିଜିମ୍ ଗୋଟେ ଲୁକ୍ ଦିଆଯାଇଛି ଏବଂ ତାକୁ ବିପିନ ସାର୍ ଦେଇଛନ୍ତି। ସାର୍, ସ୍ୱାଗତ କରୁଛି ଆପଣଙ୍କୁ, ଶୁଭେଚ୍ଛା ମଧ୍ୟ। ସାର୍, କେତୋଟି ଷ୍ଟଲ୍ ଏଥର କରିଛନ୍ତି ଏବଂ ଏ ଓର୍ମାସରେ ଏଥର ନୂଆ କ'ଣ?
390ଟି ଷ୍ଟଲ୍ ହେଇଛି। ଯାହା ଆପଣ କହିଲେ, ଏଥର ଗୋଟେ ଥିମ୍ ଅଲଗା ଦିଆହେଇଛି। ଆମେ ଗୋଟେ ଟେରାକୋଟା ଥିମ୍ ଦେଉଛୁ। ଏହାର କାରଣ ହେଲା, ଯେହେତୁ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି, ଆପଣମାନେ ଯେତେବେଳେ କୋଶ୍ଚିନ୍ ପଚାରିଲେ ସେକେଣ୍ଡ ଥିମ୍ କ'ଣ ହେବ, ସେଇଆକୁ ନେଇ ଆମେ ଗୋଟେ ଭାବିଥିଲୁ କ'ଣ କରିବୁ। ଯେହେତୁ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଉଛି, ଟେରାକୋଟାରେ କେମିତି ପ୍ରଚଳ ଅଧିକା ହେବ, ସେଇ ଆମର ଯେଉଁ କମ୍ୟୁନିଟି ତାଙ୍କୁ କେମିତି ପ୍ରଡ଼କ୍ଟ ଆଉ ଡାଇଭର୍ସିଫାଏ କରିବେ, ଭଲ ପ୍ରଡ଼କ୍ଟ କରିବେ, ସେଇ ପାଇଁ ସେଇଟା ଗୋଟେ ଟେରାକୋଟା ପାଭିଲିୟନ୍ କରାଯାଇଛି। ତା ସହିତ ମଧ୍ୟ ଅଧିକା କଷ୍ଟମରକୁ ଅଧିକା ଆଟ୍ରାକ୍ଟ କରିବା ପାଇଁ ଆପଣ ଦେଖିବେ ଗୋଟେ ସେଲ୍ଫି ଜୋନ୍, ଯୁଆଡ଼େ ଦେଖିବେ ଲୋକ ଯଦି ସେଲ୍ଫି ନେଉଛନ୍ତି, ତା ଅର୍ଥ ସେମାନେ ଆଟ୍ରାକ୍ଟ ହେଉଛନ୍ତି ଟେରାକୋଟା ଜିନିଷ, ଆଉ ବହୁତ ଭଲ ଲାଗୁଛି ତା ସହିତ ସେ କରୁଛନ୍ତି ସେଠି। ଆଉ କଷ୍ଟମରକୁ ଆଟ୍ରାକ୍ଟ କରିବା ପାଇଁ ଆପଣ ଦେଖିବେ ଆମର ଖାଦ୍ୟ ମେଳାର ଆୟୋଜନ କରାଯାଇଛି। ଆଉ ଯାହା ଆପଣ କହିଲେ ଆପଣ ବକ୍ତବ୍ୟରେ କି ଏଠୁ ଛୁଞ୍ଚି ଠାରୁ ନେଇକି ଆଉ ଯାହା ବଡ଼ ବଡ଼ ଜିନିଷ ପର୍ଯ୍ୟନ୍ତ 5 ଲକ୍ଷ 4 ଲକ୍ଷ ଟଙ୍କାର ଜିନିଷ ମଧ୍ୟ ଏଠି ମିଳୁଛି। ସବୁ ପ୍ରକାର ଜିନିଷ ଏଠି ମିଳୁଛି ଗୋଟିଏ ପାଭିଲିୟନରେ। ଆଉ ଏଠି 22ଟି ରାଜ୍ୟ ଛଡ଼ା ମଧ୍ୟ ଆମର ଏଠି 30ଟି ଜିଲ୍ଲା, କଟକ ଜିଲ୍ଲାକୁ ଲଗେଇ 30ଟି ଜିଲ୍ଲାର ପାର୍ଟିସିପେସନ୍ ଅଛି। ଆଉ ଯେଉଁ ଯେଉଁ ଜିଲ୍ଲାର ଯାହା ଯାହା ଭଲ ଭଲ ୟୁନିକ୍ ପ୍ରଡ଼କ୍ଟ ଅଛି, ତା ଏହି ମେଳାରେ ହିଁ ଦେଖିବାକୁ ପାଇବେ।
ସାର୍, ସୁଲଭ ମୂଲ୍ୟରେ ମିଳେ ଏବଂ ଭଲ ଜିନିଷ ମିଳେ, ସେଇଥିପାଇଁ ବାଲିଯାତ୍ରା ଓର୍ମାସ ଲୋକ ଆସନ୍ତି।
ଆଜ୍ଞା, ଏଠି କ'ଣ କ୍ରେତା ଆଉ ବିକ୍ରେତାର ଏଠି ଇଏ ହୁଏ, ଇଣ୍ଟରାକ୍ସନ୍ ହୁଏ ନା ଏଠି ମିଡ଼ିଲ୍ ମ୍ୟାନ୍ ଅଛି ନା କିଏ ଅଛି। ଯାହା କ୍ରେତା ଆସିଲା, ବିକ୍ରେତା ଯାହା ତିଆରି କଲା, ଏ ପ୍ଲାଟଫର୍ମକୁ ଆସିଲା, ସିଏ ତାର କିଣି ନେଇଗଲା, ଶସ୍ତାରେ ପାଏ ଆଉ ସୁନ୍ଦର ପାଏ ଆଉ ଗାଁ ତିଆରି ଜିନିଷ ପାଏ, ଯେଉଁଟାକି ଅଲଗା ଦିନ ମାର୍କେଟରେ ନଥାଏ। ସେଇପାଇଁ ଏ ମେଳାରେ ଏତେ ଚାହିଦା ଅଛି।
ସାର୍, ନୂଆ ପ୍ରଡକ୍ଟ କ'ଣ ଏଥର ଆସିଛି?
ନୂଆ ପ୍ରଡ଼କ୍ଟ ଆମେ ଦେଖିବେ ଏ ବର୍ଷ ମଧ୍ୟ ଆପଣ ଦେଖିବେ ଆଉ ଗୋଟେ କ୍ଲଷ୍ଟର ଡେଭଲପ୍ କରାହେଇଛି ଆମର ବାଲେଶ୍ୱରରେ, ଯେଉଁଟାକି 121 122 ନମ୍ବର ଷ୍ଟଲ୍ ଅଛି। ସେଇଟା ତ ବେ ଲିଫ୍, ଯେଉଁଟାକି ତେଜପତ୍ର। ଫାଷ୍ଟ ଟାଇମ୍ ଆପଣ ଦେଖିବେ ତେଜପତ୍ର ଗୋଟେ ଏକ୍ସକ୍ଲୁସିଭ୍ ଷ୍ଟଲ୍ ନଥିଲା। ଉଦ୍ଦେଶ୍ୟ ହେଉଛି କି ଯେଉଁମାନେ ଆମର ଚାଷୀ, ଯେଉଁଟାକି ଓଡ଼ିଶାର ଯେଉଁ ଚାଷୀ ଯେଉଁଟା କରୁଛନ୍ତି, ସେଟା କେମିତି ତାକୁ ପପୁଲାରାଇଜ୍ କରିବା ଆଉ ମାର୍କେଟରେ କେମିତି ଗ୍ରାହକମାନେ ତାଙ୍କଠୁ ଆସିକି ଆମର ଯେଉଁ ବାୟାର ସେଲର ଇଣ୍ଟରଫେସ୍ ହେଉଛି ସେଠି ଆସି ସେ ଜିନିଷ କେମିତି ଖରିଦି କରିବେ, ତାର ଗୋଟେ ମୂଳ ଲକ୍ଷ୍ୟ। ତା ଛଡ଼ା ଆପଣ ଜାଣି ଖୁବ୍ ଆଶ୍ଚର୍ଯ୍ୟ ହେଇଯିବେ, ଆମର ଗତକାଲି ଷ୍ଟାର୍ଟ ହେଲା, ଦିନ 10ଟାରୁ ଷ୍ଟାର୍ଟ ହେଲା, ଆଜି ସକାଳ ବେଳା ମୁଁ ଯାହା ଡାଟା ନେଉଥିଲି 3ଟା ସୁଦ୍ଧା ଆମର ଯେଉଁ କଳା ଜିରା ରାଇସ୍ ଆସିଥିଲା କୋରାପୁଟରୁ, ସିଏ ମଧ୍ୟ ସରିଯାଇଛି ତାର। ସିଏ ବର୍ତ୍ତମାନ ସେ ଆହୁରି ଏବେ ମଗେଇବାକୁ ଆମର ଯେଉଁ କୋରାପୁଟ ଯେଉଁ ପ୍ରତିନିଧି ଅଛନ୍ତି ତାଙ୍କୁ କୁହାଯାଇଛି, ତୁମର ଯେଉଁ ଚାଷୀମାନେ ଅଛନ୍ତି ତାଙ୍କୁ ଟିକେ ଏନକରେଜ୍ କରି ଆଉ କିଛି ସେଠୁ ମଧ୍ୟ ଚାଉଳ ପଠାନ୍ତୁ।
ସାର୍, ଏକ୍ସପେକ୍ଟ କ'ଣ କରୁଛନ୍ତି ଏଥର?
ଆମେ ଏକ୍ସପେକ୍ଟ କରୁଛୁ, ଯାହା ଆପଣ ବକ୍ତବ୍ୟରେ କହିଲେ, ଏଥର 10 ଦିନ ଅଛି। 10 ଦିନ ଗତ ଥର ଆମର ଯେଉଁ 11 ପଏଣ୍ଟ ସମ୍ କ୍ରୋର୍ସ ହେଇଥିଲା, ଆମେ ଆଶା କରୁଛୁ 14 କୋଟିରୁ ଅଧିକା ବେପାର ହେବ। ଆଉ ତା ଛଡ଼ା ମଧ୍ୟ ଆମେ ସେଇଥିପାଇଁ ମଧ୍ୟ ଯେଉଁଟା ଗତକାଲି ତ ଇନାଗୁରେସନ୍ ଆମର ଇଭିନିଂରେ ଷ୍ଟାର୍ଟ ହୁଏ, ଆମେ କିନ୍ତୁ ସକାଳୁ ଷ୍ଟାର୍ଟ କରିଦେଇଥିଲୁ। ଉଦ୍ଦେଶ୍ୟ ହେଉଛି ଯେ କି କଷ୍ଟମର କେମିତି ଅଧିକା ଆସିବ, ଅଧିକରୁ ଅଧିକ ଆମର
ଶୁଣୁଥିଲେ, ଆମ ସହିତ ବିପିନ ସାର୍ ଥିଲେ, ଯିଏକି କହିବା କଥା ଯେ ଏଠି ଏଥର ପ୍ରଥମ ଥର ପାଇଁ ସୌମ୍ୟା କଳା ଜିରା ରାଇସ୍ ଆସିଛି ବାଲିଯାତ୍ରା ପଡ଼ିଆକୁ। ଓରମାସ ଗ୍ରାଉଣ୍ଡରେ 153, 154, 155 ନମ୍ବର ଷ୍ଟଲରେ ମିଳୁଛି କଳା ଜିରା ରାଇସ୍, ଯାହା ନିଶ୍ଚିତ ଭାବରେ ଦୁର୍ଲଭ ଏବଂ ଗୋଟେ ସବୁଠୁ ଭଲ ପ୍ରଡକ୍ଟ ପ୍ରଥମ ଥର ପାଇଁ ଆସିଛି ଏବଂ ତେଜପତ୍ର ମଧ୍ୟ ଆସିଛି ପ୍ରଥମ ଥର ପାଇଁ। ଓରମାସ ଯାହା କୁହାଯାଏ ଓରମାସ, ଏଇ ଓରମାସରେ ବିଭିନ୍ନ ରାଜ୍ୟର ସବୁ ପ୍ରକାର ପ୍ରଡକ୍ଟ ଏଠି ମିଳେ ଏବଂ ଆମ ରାଜ୍ୟର ବିଭିନ୍ନ ଜିଲ୍ଲାର ଯେଉଁ ଯେଉଁ ପ୍ରଡକ୍ଟ ଗୁଡ଼ିକ ଅମଳ କରାଯାଏ, ଚାଷୀମାନେ ଅମଳ କରନ୍ତି, ସିଧାସଳଖ ଏଠିକି ଆଣନ୍ତି ଏବଂ ସୁଲଭ ମୂଲ୍ୟରେ ବିକ୍ରି କରାଯାଏ। ଏ ଯାତ୍ରା ଆହୁରି 8 ଦିନ ଅଛି, ଆହୁରି କିଣା ବିକା ହବ, ଆହୁରି ଖିଆପିଆ ହବ, ଆହୁରି ବୁଲାବୁଲି ହବ। ନିଶ୍ଚିତ ଭାବରେ ଆମେ କହିପାରିବା ଲକ୍ଷ ଦର୍ଶକ
ଯାତ୍ରା ଆହୁରି 8 ଦିନ ରହିଛି ଏବଂ ଲୋକଙ୍କ ମନରେ ମଧ୍ୟ ଉତ୍ସାହ ବଢିବାରେ ଲାଗିଛି। ଯେହେତୁ ଏଥରକ 10 ଦିନ କରାଯାଇଛି ବାଲିଯାତ୍ରାକୁ, ତେଣୁ ଲୋକଙ୍କର ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଦୀପେଶ ଆମ ସହିତ ଆଲୋଚନା କରୁଥିଲେ, ଆମ ରିପୋର୍ଟର, ଯାହାକି ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ବାଲିଯାତ୍ରାର ମାହୋଲ ଖୁବ୍ ନିଆରା ରହିଛି।